ଭୋରୁ ଭୋରୁ ମାଛ ଧରୁଥିବା ସମୟରେ ମଝି ସମୁଦ୍ରରେ ଘଟିଲା ଅଘଟଣ। ମଝି ସମୁଦ୍ରରେ ଓଲଟିଲା ଡଙ୍ଗା, ଆଉ ଡଙ୍ଗା ତଳେ ଚାପି ହୋଇଗଲେ ତିନି ମତ୍ସ୍ୟଜୀବୀ। ହଁ ଆଜ୍ଞା, ସବୁଦିନ ଭଳି ଆଜି ବି କେତେ ଖୁସିରେ ଭୋରୁ ଭୋରୁ ସମୁଦ୍ରକୁ ଯାଇଥିଲେ ମାଛ ଧରିବାକୁ। କିନ୍ତୁ କିଏ ବା ଜାଣିଥିଲା ଏହି ମାଛ ଧରା ତାଙ୍କ ଜୀବନର ଶେଷ ମାଛ ଧରା ହୋଇଯିବ ବୋଲି। ବିଧିର ବିଧାନ ଥିଲା କିଛି ଅଲଗା। ମାଛ ଧରିବାକୁ ଘରୁ ବାହାରି ପଡ଼ିଥିଲେ ସତ, କିନ୍ତୁ ଆଉ ଘରକୁ ଫେରିଲେନି ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଓଲଟି ପଡ଼ିଲା ଡଙ୍ଗା, ଆଉ ସେ ଡଙ୍ଗା ତଳେ ଚାପି ହୋଇ ଜଣେ ମତ୍ସ୍ୟଜୀବୀଙ୍କ ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, କେତେ ଖୁସିରେ ତିନି ଜଣ ସାଙ୍ଗ ହୋଇ ଭୋରୁ ଭୋରୁ ମାଛ ଧରିବାକୁ ଯାଇଥିଲେ ସମୁଦ୍ର ମଝିକୁ। ଡଙ୍ଗାରେ ଠିଆ ହୋଇ ତିନି ଜଣ ମାଛ ଧରାଳି ମାଛ ଧରୁଥିବା ସମୟରେ ହଠାତ୍ ଏକ ବଡ଼ ଲହଡ଼ି ମାଡ଼ି ଆସିଥିଲା। ଆଉ ସେଇ ଲହଡ଼ିକୁ ଦେଖି କେହି କିଛି ବୁଝିବା ଆଗରୁ ସବୁକିଛି ଓଲଟ ପାଲଟ ହୋଇଗଲା। ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ମଝି ସମୁଦ୍ରରେ ଓଲଟି ପଡ଼ିଲା, ଯାହାଫଳରେ ଡଙ୍ଗା ତଳେ ଚାପି ହୋଇ ଜଣେ ମତ୍ସ୍ୟଜୀବୀଙ୍କର ଜୀବନ ଚାଲିଯାଇଛି, ଆଉ ଅନ୍ୟ ଦୁଇ ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମଝି ସମୁଦ୍ରରେ ଡଙ୍ଗାଟି ଓଲଟି ପଡ଼ିବା ବେଳେ ଦୁଇ ଜଣ ମତ୍ସ୍ୟଜୀବୀ ଡଙ୍ଗାରୁ ନିଜ ଜୀବନକୁ ବଞ୍ଚାଇବାକୁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଜଣେ ମାଛ ଧରାଳି ଉପରେ ଡଙ୍ଗାଟି ପଡ଼ିଯାଇଥିଲା, ଆଉ ସେଇ ଡଙ୍ଗା ଭିତରୁ ବାହାରି ପାରିଲେନି ବାହାରକୁ। ଶେଷରେ ସେଇ ଡଙ୍ଗା ତଳେ ହିଁ ଚାପି ହୋଇ ମତ୍ସ୍ୟଜୀବୀଙ୍କର ଜୀବନ ଚାଲିଗଲା। ମୃତ ମତ୍ସ୍ୟଜୀବୀ ଜଣକ ହେଲେ ବି ବୈରାଗୀ। ତାଙ୍କର ବୟସ 63 ବର୍ଷ ହୋଇଥିବା ସୂଚନା ମିଳିଛି। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଦୁଇ ଜଣ ମତ୍ସ୍ୟଜୀବୀ। ଅଳ୍ପକେ ବର୍ତ୍ତି ଯାଇଥିବା ଦୁଇ ଜଣ ମତ୍ସ୍ୟଜୀବୀ ହେଲେ ଏମ୍ ବାଲାଜୁ ଓ ଏମ୍ ସିମୁଡୁ। ମଝି ସମୁଦ୍ରରେ ଡଙ୍ଗାଟି ଓଲଟି ପଡ଼ିବାରୁ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳ ପାଣି ଭିତରୁ ଗୁରୁତର ଅବସ୍ଥାରେ ବୈରାଗୀ ଓ ତାଙ୍କ ସହଯୋଗୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ବୈରାଗୀଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀଙ୍କର ଏଭଳି ମୃତ୍ୟୁକୁ ସ୍ତ୍ରୀ ବଗାରମ୍ମା ସହିପାରୁନାହାନ୍ତି। ସ୍ୱାମୀଙ୍କ ମୃତଦେହକୁ ଦେଖି ସେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ମୃତ୍ୟୁକୁ ନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୈରାଗୀଙ୍କ ସ୍ତ୍ରୀ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।